ସେ ସେତେବେଳୁ କଥାବାର୍ତ୍ତା ହବାନି, ଟିକେ ବି କଥା ହଉନାହାନ୍ତି।
ଚୁପଚାପ ବସିବା ଯଦି ବସ, ନହେଲେ ଓହ୍ଲେଇକି ପଳା।
ନିଅ, ଏଇଟା ପିନ୍ଧିଦିଅ, ତମ ଚୁଟି ଆଉ ଖରାପ ହେବନି। ନିଅ ନିଅ। ପିନ୍ଧିଦିଅ। ଏଇଟା କ'ଣ ଗୋପାଳ ସେନାପତିଙ୍କ ଅଫିସ୍?
ହଁ, ଏଇଟା ତାଙ୍କ ଅଫିସ୍। ତମେ ଏବେ ଯାଅ।
ସାର୍ଙ୍କୁ ମୋ ତରଫରୁ thank you.
ହଁ, ତୁମେ ଯାଅ।
You are welcome.
What?
ଏଠିକି ଆଣି ତୁମକୁ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ଯଦି ମୋତେ thank you କହିବାକୁ ଚାହିଁବ, ସେଥିପାଇଁ କହିଲି।
Thank you.
ଏମିତି ଅନେଇଛୁ କ'ଣ? କ'ଣ ହେଇଛି?
ଆକ୍ସିଡେଣ୍ଟ।
ତୋର?
ହଁ, ନା, ମୋର ନୁହଁ, ଆଉ କାହାର। ହେଲେ ରାସ୍ତା ମୋର ବନ୍ଦ ହେଇଗଲା। ଚାଲିକି ଆସିଲା ବେଳକୁ ସ୍ୟାଣ୍ଡେଲଟା ବି ଛିଣ୍ଡିଗଲା। ସୋ ବହୁତ କଷ୍ଟରେ ଫାଇନାଲି ଏଠି ଆସି ପହଞ୍ଚିଗଲି।
ଆସିବା ଦରକାର ଥିଲା, ଆଉ ତୁ ଯେମିତି ହେଲେ ଆସିଲୁ, ଭଲ କଲୁ। ହେଲେ ତୁ ଏଠି କାହିଁ ଠିଆ ହେଇଛୁ?
ଆଉ ଭାଇ ଭାଉଜ, ସେଇ ଦି ଜଣଙ୍କୁ ମୁଁ ଅପେକ୍ଷା କରିଛି।
ଆରେ, ଏ ତ ସେଇ ଟୋକା।
କୋଉ ଟୋକା?
ମୋ ପାଇଁ କଥା କହିବା ମନା।
Thank you. Thank you. Very nice flowers. Thank you.
A media ବାଲାଙ୍କୁ ଏଠାକୁ କିଏ ଡାକିଛି?
ମା, ମୁଁ ଆଜି ହେଉଛି ଆମ ପରିବାର ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ।
ଆଚ୍ଛା ମିଷ୍ଟର ରିଷି, ଆପଣ ଆଜି କମ୍ପାନୀର ମୁଖ୍ୟ ହେବାକୁ ଯାଉଛନ୍ତି, ହାଉ you feel?
ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ। ଆପଣ କହିପାରିବେ ସେ ନାରୀ ଜଣକ କିଏ?
ସେ
ରିଷିର ମୋ ବଡ଼ ଭଉଣୀ। ଆକ୍ଚୁଆଲି ମୁଁ ତାକୁ ସବୁବେଳେ ସପୋର୍ଟ କରି ଆସିଛି, ଆଉ ମୁଁ ଜାଣିଥିଲି ସେ ଦିନେ ନା ଦିନେ ଏଇ ଜାଗାରେ ପହଞ୍ଚିବ। ନାଇଁ ରିଷି?
ବିଶାଖା, ତମେ ଖାଲି ଘରକୁ ଚାଲ, ତାପରେ ମୁଁ ତମ ସାଙ୍ଗରେ କଥା ହେବି।
ମ୍ୟାଡ଼ାମ୍, ଆପଣ କିଏ?
କହିଲି ନା, ମୁଁ ତା ବଡ଼ ଭଉଣୀ।
ପ୍ଲିଜ୍ ତାଙ୍କ ସ୍ତ୍ରୀଙ୍କୁ ଟିକେ ଡାକି ଦିଅନ୍ତୁ। ଆପଣ ଟିକେ ସାଇଡ଼୍ ହେଇଯାଆନ୍ତୁ ପ୍ଲିଜ୍, ସେ ଦୁଇ ଜଣଙ୍କର ଫଟୋ ନିଆଯିବ, ଆପଣ ଯାଆନ୍ତୁ।
ନା, ସିଏ ଏଠୁ ଯିବେନି, ବରଂ ମୁଁ କହିବି ଯେ ପୁରା ପରିବାରଟା ଏଇଠି ରହିବା ଦରକାର, କାରଣ ଏଇଟା ହେଉଛି ପୁରା ପରିବାରର ଦାନ। ମୋର ୟା ପଛରେ କିଛି ବି ହାତ ନାହିଁ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସାହାଯ୍ୟ ସହଯୋଗରେ ସିଏ ଆଜି ଏଇଠି ପହଞ୍ଚି ପାରିଛନ୍ତି।
ପୁରା ଡେକୋରେସନ ଅରୁଣ କରିଛି। ରିଷି, ବ। ମିଲି, ରିଷି ପାଖକୁ ଆ।
ଯାଅ, ତା ପାଖରେ ଠିଆ ହୁଅ। ତମର ତା ପାଖରେ ରହିବା ନିହାତି ଦରକାର। ରହ ମିଲି। ସେଇଠି ରହ, ମୋ ପାଖକୁ ଆସିବା କିଛି ଦରକାର ନାହିଁ।
ରିଷି, ଇଏ କ'ଣ? ଇଏ କି ବ୍ୟବହାର?
ଜେଜେମା, ଆପଣ ତାଙ୍କୁ ଏବେ କିଛି କୁହନ୍ତୁନି। ସେ ଠିକ କଥା କହୁଛନ୍ତି। ମୁଁ ସେଠି ଠିଆ ହେବା ପାଇଁ ଯୋଗ୍ୟ ନୁହେଁ। ମୁଁ ଏମିତି କରିଛି କ'ଣ ଯେ ମୁଁ ସେଠି ଠିଆ ହେବି?
ତୁ ଠିକ କହିଛୁ। ଏ ଜାଗାରେ ଠିଆ ହେବା ପାଇଁ ନା ତୁ ଡିଜର୍ଭ କରୁଛୁ ନା ମୁଁ। ଇଏ ପୋଷ୍ଟ, ଇଏ ପୋଜିସନ୍ ଆଉ ଇଏ ଚେୟାର ମୋ ବାପାଙ୍କର ଥିଲା ଆଉ ମୋ ବାପାଙ୍କର ହିଁ ରହିବ। ଏଟାକୁ ଏଇଠି ଫିକ୍ସ କରିବ।
ଆରେ ନା ନା, ସେମିତି କେମିତି ହେବ? ଏମିତି ହେଇପାରିବନି, ଏଇଟା ଠିକ୍ ନୁହଁ।
ବାପା, ଏଇଟା ହିଁ ଠିକ୍, କାହିଁକି ନା ମିଲି ମୋତେ ବହୁତ ପ୍ରଥମରୁ କହିସାରିଛି ଏଇଟା ଠିକ୍ ବୋଲି। ମୁଁ ଏଠି ଆସି ପହଞ୍ଚିବା ପର୍ଯ୍ୟନ୍ତ ସେଟାକୁ ମାନୁନଥିଲି, ଆକ୍ସେପ୍ଟ କରୁନଥିଲି, କାହିଁକିନା ଅନ୍ୟମାନଙ୍କ ସାମ୍ନାରେ ମୋ ନିଜ ଆବିଲିଟିକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଯେଉଁ ସନ୍ଦେହ ଉଠିଛି, ସେଇଟାକୁ ମୋତେ ପ୍ରମାଣ କରିବାର ଥିଲା। ସେଇଥିପାଇଁ ଏସବୁ ମୁଁ କଲି। ବାପା, ଏଥିପାଇଁ ମୁଁ ବହୁତ କିଛି ଶୁଣିଛି ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ହେଇଛି। ଯେମିତିକି ରିଷି, ତୁ ଏ ଘର ପାଇଁ କଳଙ୍କ, ଏମିତିକି ତତେ ମୋ ପୁଅ ବୋଲି ପରିଚୟ ଦେବା ପାଇଁ ଲାଜ ଲାଗୁଛି, ଏମିତି ଅନେକ କିଛି, ଏକ୍ସେଟ୍ରା ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା। କିନ୍ତୁ ବାପା, ସେତେବେଳେ କେବଳ ଜଣେ ହିଁ ଥିଲା ଯିଏ ମୋଠୁ କାହିଁ କେତେ ଅଧିକ ଦୁଃଖରେ କଷ୍ଟରେ ଥାଇକି ବି ମୋ ପଛରେ ଠିଆ ହେଇଥିଲା। ସେ ମୋ କ୍ଷମତା ଉପରେ କେବେ ବି ସନ୍ଦେହ କରିନି, କେବେ ନୁହେଁ। ସେ ଆଉ କେହି ନୁହେଁ, ଏଇ ମିଲି। କେତେବେଳେ ଯଦି ମୋ ପାଇଁ ବି ସେ ହାରାସ ହେଉଥିଲା, ସେଥିରେ ବି ସେ କଷ୍ଟ ପାଉଥିଲା, ଦୁଃଖ ପାଉଥିଲା, ମୋଠୁ ଅଧିକ ସିଏ କାନ୍ଦିଛି। ସେ ସାରା ଦୁନିଆ ସହିତ ଟକ୍କର ଦେଇଛି। ଖାସ୍ ତାରି ପାଇଁ ମୁଁ ଏଠିକି ଆସିଥିଲି, ସେ ଟିକେ ସ୍ପେଶାଲ ଫିଲ୍ କରୁ। ମୋର ଏତେ ବଡ଼ ଆଚିଭମେଣ୍ଟଟା ମୁଁ ତାକୁ ଗିଫ୍ଟ ଆକାରରେ ଦେବାକୁ ଚାହୁଁଥିଲି, କିନ୍ତୁ ସେ ଏତେ ବଡ଼ ଦାନୀ ଯେ ଆଉ ଜଣଙ୍କ ପାଇଁ ସେ ଆଚିଭମେଣ୍ଟଟାକୁ, ସେ ଟିକକ ଖୁସିକୁ, ସେ ଟିକକ ଦାନକୁ ନେବାକୁ ମନା କରିଦେଲା। ଇଏ ସେଇ ଲୋକ ଯିଏ ଆଜି ପର୍ଯ୍ୟନ୍ତ ମିଲିକୁ ଘୃଣା କରି ଆସିଛନ୍ତି। ତାପରେ ବି ମିଲି ଚାହେଁ ଯେ ଏ ଚେୟାର ମୁଁ ତାଙ୍କୁ ଫେରେଇ ଦିଏ। ମୁଁ ତୋତେ ବହୁତ ଭଲ ପାଏ, ତୋତେ ସମ୍ମାନ କରେ, ଖାସ୍ ସେଇଥିପାଇଁ ଏ ଚେୟାର ମୁଁ ଛାଡ଼ିଦେଲି ତୋ ପାଇଁ, ଅନ୍ୟ କାହା ପାଇଁ ନୁହେଁ। ମୁଁ ଖାଲି ଏତିକି ଚାହେଁ ତୋ ଆଖିରେ ସବୁଦିନ ହିରୋ ହିଁ ରହିବା, ତୋ ଚିକଣା ହିରୋ। ମୋତେ ଲାଗୁଛି ତୁ ବହୁତ ଖୁସି ଥିବୁ।
କରନ୍ତି। କ'ଣ ଦେଖୁଛ?
ଦେଖୁଛି ତୁ କାନ୍ଦିଲେ କେତେ ଅସୁନ୍ଦର ଦେଖାଯାଉଛୁ।
ତାହେଲେ ମୋତେ ଏମିତି କନ୍ଦଉଛ କାହିଁକି?
ଲାଇଫରେ ମୁଁ ବହୁତ ଲୋକଙ୍କୁ ଦେଖିଛି, ତୋ ଭଳିଆ ଖରାପ ଲୋକ ମୁଁ କେବେ ବି ଦେଖିନି। ତୁ ଏତେ ଖରାପ ହେଲୁ କେମିତି?
କ'ଣ କରିବି, ତମରି ସ୍ତ୍ରୀ ନା, ତମେ ତ ମୋଠୁ ବି ବେଶୀ ଖରାପ। କ'ଣ ହେଲା ଏବେ, ତମେ କାହିଁ କାନ୍ଦୁଛ?
ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି।
ରୁହ, ଅଫିସ ଷ୍ଟାଫ୍ ମାନେ ଦେଖିବେ।
ତୁ ମୋତେ କେବେ ଛାଡ଼ିକି ଯିବୁନି, ମୁଁ ବଞ୍ଚିପାରିବିନି।
ମୁଁ ବି ଆଖି ବନ୍ଦ କରିଦେଇଛି।
ରହନା ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ଏ ରାତି ଆସିଛି ଥରେ ଓ ସାଥିରେ।
ହାଇରେ ହାଇରେ ଜଳି ମୁଁ ଯାଏ ରେ ଏଇ ତ ଛୁଆରେ।
ଏଇ ଛୁଆଁ ସାରା ରାତି ଜାଳୁଥାଉ।
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ପ୍ରଥମ ଥର ଆଖିରେ ତୋର ଲାଜ ଦେଖୁଛି ମୁଁ।
ଲିଭିବ ଲାଜ ଆଲୋ ଟିକେ ଦେ ଲିଭି ତୁ।
ଥାଏ ମଜା ଅଧା ଅଧା ଅନ୍ଧାରରେ।
ଆସ ଯିବା ମହୁ ନଈ ଧାରେ ଧାରେ।
ନଈ ଧାରେ ଶୋଷ ମୋର ବଢୁଛି ଧୀରେ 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 ଧୀରେ।
ମା, ଆଜି ଦିନଟା ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ହେବାକୁ ଯାଉଛି, ଏକଥା ମୁଁ ଜାଣିଥିଲି। ହେଲେ ଆଜି ଏତେ ବଡ଼ ଦିନ ହେବ ମୁଁ ଏଇଟା ଭାବିନଥିଲି।
ଆମେ ବି ତ ଭାବିନଥିଲୁ।
ଭାଇ ଭାଉଜ ମିଶିକି ଆମକୁ ଯେମିତି ସରପ୍ରାଇଜ ଦେଲେ, ମୁଁ କେବେ ବି ମୋ ଲାଇଫରେ ଏମିତି ଚମକି ନଥିଲି।
ଆରେ, ୟାର ଝଲକ ତ ଆମେ ଅଲରେଡ଼ି ହନିମୁନରେ ଦେଖି ସାରିଥିଲୁ। ସିରିୟସଲି, ମାନେ ରିଷି ଆଣ୍ଡ ମିଲି ଭାଉଜଙ୍କ ଲଭ୍ ଷ୍ଟୋରି ଡେଫିନେଟଲି ୟୁନିକ୍। ହଁ।
ହ୍ୟାଲୋ, ଯାହା ହଉ, ବହୁତ ଖୁସି ଲାଗିଲା।
ହଁ, ଦେଖିବା। I will try. Arun, ସେ ଫରେନ୍ ଡେଲିଗେଟ୍ସ ମାନେ ରିଷି ସାଙ୍ଗରେ ଡିଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍। ତାକୁ ତ ମୁଁ ଏବେ ଆଉ ବାଧ୍ୟ କରିପାରିବିନି।
ମା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ରିଷି ମୋର କୋ ପ୍ରୋପ୍ରାଇଟରରେ କାମ କରିବ।
ନାଇଁ ଅରୁଣ, ମୁଁ ସେ ଦୁଇ ଜଣଙ୍କର ଜୀବନକୁ ଆଉ କମ୍ପ୍ଲିକେଟେଡ୍ କରିବା ପାଇଁ ଚାହୁଁନି। ଏଇଟା ମୋର ପ୍ରୋବ୍ଲେମ୍, ମୁଁ ହିଁ ୟାର ସଲ୍ଭ କରିବି।
ଏଇଟା ଆମ ସମସ୍ତଙ୍କ ପ୍ରୋବ୍ଲେମ୍। ଆମେ ସମସ୍ତେ ମିଶିକି ୟାକୁ ସମ୍ଭାଳିବା। ସିଏ ବାପାଙ୍କ ସହିତ ମିଶିକି କାମ କରିବେ।